Good evening, guys. Welcome to our channel, The Odia Banker. So as we know that the OSSC has declared its result for the provisionally shortlisted candidate for the main written exam OSSC CGL. ଯେମିତିକି ଆମେ ଜାଣିଛେ କି ଯେ OSSC ତାର CGL mens exam ପାଇଁ ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ତାର ରେଜଲ୍ଟ ଡିକ୍ଲେୟାର କରୁଛି। ଏଗୁଡ଼ାକ ପ୍ରିଲିମ୍ସର ରେଜଲ୍ଟ ଆସିଛି। ପ୍ରିଲିମ୍ସର ରେଜଲ୍ଟ ଏବେ ଆସିଲା ପରେ ମେନ୍ସ ଏକ୍ଜାମ୍ ହେବ ଆମର। ମେନ୍ସ ଏକ୍ଜାମ୍ ହେବ ଆମର 22/7, 22/7, 23/7, 2 ଦିନ ଏକ୍ଜାମ୍ ହେବ। ଗୋଟିଏ ଓଡ଼ିଆ ଆଉ Odia and English written test ହେବ। ଓଡ଼ିଆ ଇଂଲିଶର ରିଟନ୍ ଟେଷ୍ଟ ହେବ। ଓଡ଼ିଆ ଇଂଲିଶ ରିଟନ୍ ଟେଷ୍ଟ ହେବ, ଯେଉଁଥିରେ କି ପ୍ରେସି ରାଇଟିଂ ଆସିବ, ଏସେ ଆସିବ, ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଆସିବ। କେଉଁଥିରେ? Odia and English, Odia and English, Odia to English, English to Odia ଆସିବ। ନେକ୍ସଟ ଜିକେ ଆସିବ। ନେକ୍ସଟ ଜିକେ ବି ଆସିବ। 22 23ରେ ପରୀକ୍ଷା ରେସ୍ପେକ୍ଟିଭଲି ହେବ। ତ ପଢ଼ାପଢ଼ି କରିବେ ସେ ପାଇଁ। ଯେଉଁମାନେ ସର୍ଟଲିଷ୍ଟ ହେଇଛନ୍ତି, congratulation to all of them. Don't lose the guard. ଏବେ ପୁରା ଟାଇଟନ୍ ଅପ୍ କରିକି ବହୁତ ଜୋରସେ ଭଲରେ ପଢ଼ିବେ, ପୁରା ଫୋକସ୍ ହେଇକି ପଢ଼ିବେ, ଯେମିତିକି ଏକ୍ଜାମ୍ରେ ଭଲ କରିକି ଆସିବେ ଆଉ ପୁରା CGL ଏକ୍ଜାମ୍ଟା କ୍ଲିୟର କରିବେ କମ୍ପ୍ଲିଟଲି। ଏଇଟା ଲାଷ୍ଟ ଫେଜ୍ ଏକ୍ଜାମ୍ର। ପ୍ରୋଭିଜନାଲି ଯେଉଁମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ବହୁତ ସାରା କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ମାନେ ଏମିତି ଲାଗୁଛି ଯିଏ ପରୀକ୍ଷା ଦେଲା ସବୁ ସିଲେକ୍ଟ ହେଇଛନ୍ତି। ବହୁତ ସାରା ପିଲା ସିଲେକ୍ଟ ହେଇଛନ୍ତି। ହଁ, ଆଉ ଗୋଟେ କଥା କହିବାର ଥିଲା। ଆମର କଟ୍ ଅଫ୍ ପିଲା ବି ବହୁତ ଦେଇଥିଲେ। ଆମ cut off, general cut off ଯାଇଛି 87.5 cut off ଯାଇଛି। ଜେନେରାଲ କଟ୍ ଅଫ୍ 87.5 ଯାଇଛି ମେଲ୍ ପାଇଁ। 87.5 ମେଲ୍ ପାଇଁ, ଅଫକୋର୍ସ 87.5 ଯାଇଛି। ଆଉ ଫିମେଲ୍ ପାଇଁ 75, SEBC ପାଇଁ 86 ଯାଇଛି, SEBC women ପାଇଁ 77, SC cut off ଯାଇଛି 65, SC women ପାଇଁ 54.5, ST cut off 51.5 ଆଉ ଓମେନ୍ ପାଇଁ 45.5, ଏମିତି ସବୁ କଟ୍ ଅଫ୍ ଯାଇଛି। ତ ଜେନେରାଲ ମେଲ୍ କଟ୍ ଅଫ୍ ଯାଇଛି 87.5। ତ କଟ୍ ଅଫ୍ ଗୁଡ଼ାକ ବି ଠିକ୍ ଠାକ୍ ଯାଇଛି। କହିବାକୁ ଗଲେ ଟିକେ କଟ୍ ଅଫ୍ ହାଇ ହିଁ ରହିଛି। ଯେଉଁମାନେ ବି ସିଲେକ୍ଟେଡ୍ ହେଇଛନ୍ତି, ସବୁ candidate deserve it. They have done very hard work for their examination. All the best, congratulation for them and all the best for their future endeavour. ଭଲସେ ପଢ଼ନ୍ତୁ, ଏକ୍ଜାମ୍ରେ ଯେମିତି କ୍ଲିୟର କରିବେ ସେଥିପାଇଁ ଟ୍ରାଏ କରନ୍ତୁ। ହଉ, ଏକ୍ଜାମ୍ ଯେମିତି ମୁଁ କହୁଥିଲି, ଏକ୍ଜାମ୍ରେ କ'ଣ ଆସିବ ସେ ବିଷୟଟା ଆଉ ଥରେ ଟଚ୍ କରିକି ପଳାଉଛି। 22 ଜୁଲାଇ ଆଉ 23 ଜୁଲାଇରେ ଏକ୍ଜାମ୍ ହେବ। 22 ଆଉ 23 ଜୁଲାଇରେ ଏକ୍ଜାମ୍ ହେବ। ଏକ୍ଜାମ୍ରେ ମେନଲି ଆମର ଏକ୍ଜାମ୍ରେ 22 ଜୁଲାଇ ଆଉ 23 ଜୁଲାଇରେ Odia to English, English to Odia translation retranslation ଆସିବ, ଏସେ ଆସିବ, ଏସେ ଆସିବ। ଦେନ୍ ଆଉ କ'ଣ ଆସିବ? ଏସେ ଆସିବ, Odia to English, English to Odia retranslation ଆସିବ, ଗ୍ରାମାର କ୍ୱେଶ୍ଚିନ୍ କେତେ ଆସିବ, ଆଉ ମେନଲି ଆମର ଜିକେ ଆସିବ। ଜିକେ ବି ଆସିବ। ଦୁଇଟା ପେପର ପରୀକ୍ଷା ହେବ। ଜିକେଟା ଭଲରେ ପଢ଼ିଥିବେ। ଜିକେ 100 ମାର୍କସ୍ ଆସିବ। ଜିକେକୁ ପୁରା ପାଣି କରିକି ଯାଇଥିବେ, ଯେମିତି ଜିକେ ଭୁଲ କରିବେନି। ମୋର GK static and current affairs ଚାଲିଛି, କରେଣ୍ଟ ଆଫେୟାର୍ସ କୋର୍ସ ଗୁଡ଼ା ଚାଲିଛି। ଏକ୍ଜାମ୍ ଯାଏଁ ଚାଲିବ, ସେଗୁଡ଼ାକ ଭଲସେ ପଢ଼ିବେ ଆଉ ଏକ୍ଜାମ୍ ଭଲରେ ଲେଖିକି ଆସିବ। ଆଉ କ'ଣ କହିବି, ଏଇଟା ଥିଲା। ଯେଉଁମାନଙ୍କର ହେଇଛି, all the best. Celebrate for today and read from tomorrow. Thank you. May God bless you.